ବର୍ତ୍ତମାନ ମୁଁ ଏବେ ଧରମପୁରରେ ଅଛି। ଆଉ ଏଇଆ ଆମର ଦେଖନ୍ତୁ, ଏଇଆ ଆମର କକା, ସେପଟେ ଆମ ନାନୀ ଅଛନ୍ତି, ଏପଟେ ଆମର ଖୁଡ଼ି ଅଛନ୍ତି। ତ ମାନେ ତ ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ଆଜିର ବ୍ଲଗ୍ରେ ରହିଛି। ମୁଁ ଆଜି ଯିବାର ଅଛି ଧରମପୁର। ମୋତେ ଆଜି ଯିବାକୁ ପଡ଼ିବ ଧରମପୁର। ତ ମୁଁ ଏବେ ଧରମପୁର ପାଇଁ ପ୍ରିପାରେସନ୍ ହେଇସାରିଛି। ଯେହେତୁ ବର୍ତ୍ତମାନ ମୋତେ ଆମ ଗାଁକୁ ଯିବାକୁ ପଡ଼ିବ ଧରମପୁର, ତ ବାଟରେ ମୋତେ ଖଡ଼ କିଣିବାକୁ ପଡ଼ିବ, ଯେହେତୁ ଆମ ମାଇଁ ଖଲିପତ୍ର କିଛି ସିଲାସିଲି କରୁଛନ୍ତି। ତ ବର୍ତ୍ତମାନ ମୁଁ ଏବେ ଧରମପୁର ବାହାରିବି। ଯେହେତୁ ଆଜି ଆମ ରିଙ୍କି ତାଙ୍କ ଗାଁକୁ ପଳେଇଛନ୍ତି, ଆଉ ଗଲେଣି 2-4 ଦିନ ହେଲାଣି। ଯେହେତୁ ଶ୍ରାଦ୍ଧ ପାଇଁ ସେ ଏବେ ଗାଁକୁ ପଳେଇଛନ୍ତି, ମୋତେ ମୌକା, ମୁଁ ଯାଇକି ବାହାରକୁ ବୁଲିକି ପଳେଇ ଆସିବି ଟିକେ। ଚାଲନ୍ତୁ, ମୁଁ ଦେଖେଇବି ବାଟରେ ମାନେ ଗୋଟେ ଡେଙ୍ଗାଉସ୍ତା ପଡ଼ିବ। ଡେଙ୍ଗାଉସ୍ତା ପରେ ପରେ ଧର୍ମପୁର ବୋଲି ଗୋଟେ ଗାଁ ରହିଛି। ସେଟା ହେଉଛି ଆମର ପ୍ରପରଲି ନିଜ ଗାଁ, ଯେଉଁଟାକି ବର୍ତ୍ତମାନ ଆପଣମାନେ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଆମର ମାମୁଁ ଘର ଘର। ଇଏ ମୁଁ ମାମୁଁ ଘର ଘରେ ପୁଅ ହେଇକି ରହିଯାଇଛି। ତ ଚାଲନ୍ତୁ, ଆଜି ଆମର ଗାଁକୁ ଯିବା। ଆଜି ବର୍ତ୍ତମାନ ଟାଇମ୍ ଆସି ଘଣ୍ଟେ ବର୍ତ୍ତମାନ ହେଇଛି। ଖରା ବହୁତ ପ୍ରବଳ ଅଛି। ତ ଭାଇ, ମୁଁ ତିନିଟା କୁକୁଡ଼ା ପିଲା ରଖିଛି। ତିନିଟା କୁକୁଡ଼ା ପିଲା ଏଇଥିପାଇଁ ରଖିଛି ଯେ ଆମର ଟିଙ୍ଗିରି ସେ ବହୁତ ମାନେ କୁକୁଡ଼ା ଦେଖିବା ପାଇଁ ବହୁତ ମାନେ ଆକୁ ତାକୁ କହିଲା ଯେ ଦେଖିଲା, ଆଙ୍କ ଘର ତାଙ୍କ ଘର ବୁଲିକି ଦେଖିଲା, ମୋତେ ଭଲ ଲାଗିଲାନି। ମୁଁ କହିଲି ଚାଲ, ଆମ ଟିଙ୍ଗିରି ପାଇଁ ମୁଁ ବି ଗୋଟେ କୁକୁଡ଼ା ନେଇକି ପଳେଇ ଆସିବି। ତ ତିନିଟା କୁକୁଡ଼ା ମୁଁ ନେଇକି ଆସିଛି। ତିନିଟା କୁକୁଡ଼ା ଗୋଟେ ମଜାରେ ଖେଳୁଛନ୍ତି, ଦେଖନ୍ତୁ। ତ ଆମର ମାଇଁ ଖଲି ସିଲଉଛନ୍ତି। ତ ଖଡ଼ ଏଇଠି ଅଛି, ଶୁଖିଯାଇଛି ଖଡ଼, ଏ ଶୁଖିଲା ପତ୍ର ବି ରହିଛି ସେପଟେ। ସରିଲା ନା ସରିନି ଆହୁରି? ମ ସରିନି ନା ଆହୁରି? ଆଉ ସରିଲାଣି ଖଲିପତ୍ର? ଓହୋ, କେତେ ବସ୍ତା ହେଲାଣି? ବସ୍ତାଟି। ଆଚ୍ଛା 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 ଆଚ୍ଛା। କୁକୁଡ଼ା ତ ମାଇଁ ବର୍ତ୍ତମାନ କୁକୁଡ଼ା ତାକୁ ବିଜାରିଆ କରୁଛନ୍ତି, ସିଏ ଖଲିପତ୍ରରେ ବ୍ୟସ୍ତ ଅଛନ୍ତି। ମୁଁ ଯାଉଛି ଆଙ୍କ ପାଇଁ ଖଡ଼ା ଆଣିବାକୁ ଯିବି। ତ ଇଏ ହେଉଛି ମୋର ଗାଡ଼ି। ମୁଁ ଆକୁ ସବୁବେଳେ ବ୍ୟବହାର କରିଥାଏ ଯଦି ଦୂର ଜାଗାକୁ ଯିବି। ଯାହାହେଲେ ବି ଆମର ଏଇଠୁ 1 କିଲୋମିଟର ଡେଙ୍ଗାଉସ୍ତା ରହୁଛି, କିଲୋମିଟର ଡେଙ୍ଗାଉସ୍ତା ରହୁଛି। ଯଦି ଡେଙ୍ଗାଉସ୍ତା ଯଦି ମୁଁ ଯେତେବେଳେ ଯାଏ କିମ୍ବା ଧରମପୁର ଯାଏ, ନହେଲେ ଏଇ ଆଖପାଖ ଗାଁ ଯେକୌଣସି ଦୂର ଜାଗା ହଉ, ମୁଁ ଏ ଗାଡ଼ି, ଆମର ଗାଡ଼ି ତ ନୁହଁ, ଇଏ ଗୋଟେ ମାନେ ସାଇକେଲ, ତ ଏ ସାଇକେଲରେ ମୁଁ ସବୁବେଳେ ବ୍ୟବହାର କରିଥାଏ। ତ ବର୍ତ୍ତମାନ ଯେହେତୁ ମୁଁ ଯିବି, ଟାଇମ୍ ବେଶୀ ହେଲାଣି, ଖରା ବି ବହୁତ ହେଉଛି। ଚାଲନ୍ତୁ ସେମିତି ପଳେଇବା, ଆଉ କ'ଣ କରିବା? ବାଟରେ କିଛି ନା କିଛି ଯାହାହେଲେ ବି କରିବାକୁ ପଡ଼ିବ। ଖରା ପ୍ରବଳ ହେଉଛି। ତ ଏପଟେ ଦେଖିବା। ତ ବର୍ତ୍ତମାନ ମୁଁ ଗାଡ଼ି ଧରି ଚାଲିଲି। ତ ବର୍ତ୍ତମାନ ମୁଁ ଏବେ ଯାଉଛି। ବାଟରେ ବର୍ଷା ହେଇଯିବାରୁ ବହୁତ ଗୁଡ଼ାଏ ଘାସ ଗହଳିରେ ହେଇଯାଇଛି। ଏପଟେ ଦେଖନ୍ତୁ ଯେ ଧାନ ମାନେ ପଳେଇ ଆସିଛି। ନଶା ये प्यार का नशा। ଭାଇ, ମଜାଦାର କଥା କ'ଣ ମାନେ ଆମର ଏପଟେ ଅଛି ସ୍କୁଲ। ଏଇଟା ହେଉଛି ଆମ ସ୍କୁଲ। ବର୍ତ୍ତମାନ ମୁଁ ପଳେଇ ଆସିଲି ଡେଙ୍ଗାଉସ୍ତା ଛକ। ଏ ହେଉଛି ଡେଙ୍ଗାଉସ୍ତା ଛକ। ଡେଙ୍ଗାଉସ୍ତା ଛକ। ଡେଙ୍ଗାଉସ୍ତା ଛକ କଭର କରିକିରି ଗଲା ପରେ ଏଇଠୁ ମାତ୍ର ଆଉ 1 କିଲୋମିଟର ବୋଧେ, 2 କିଲୋମିଟର। ସାଙ୍ଗେ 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 ପଳେଇ ଆସିବ ଧରମପୁର ବର୍ତ୍ତମାନ ମୁଁ ଯାଉଛି। ଆରେ ବାପ, ନୂଆ ନୂଆ କିଛି ପରିବର୍ତ୍ତନ, ମାନେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି ଲିଙ୍ଗସ୍ତର। ଏବେ 2020-21ରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ମାନେ ଆଜି 20 ବର୍ଷ ତଳେ ମୁଁ ଯାହା ଦେଖିଥିଲି ବହୁତ ଭିନ୍ନ ଥିଲା, ବର୍ତ୍ତମାନ ଏବେ କିଛି ଅଲଗା ପ୍ରକାର ହେଇଯାଇଛି। ବର୍ତ୍ତମାନ ଫାଙ୍କା ସମୟ, କେହି କୁଆଡ଼େ ଦେଖାଯାଉନାହାନ୍ତି, ଯେହେତୁ ଖରା ସମୟ। ବର୍ତ୍ତମାନ ମୁଁ 12ଟା 1ରେ ବାହାରୁଛି, ତ ଖରାବେଳେ କିଏ ବାହାରିବେ ଭାଇ? ଗାଡ଼ି ଘୋଡ଼ା ଲମ୍ବା ସମୟରେ ଯିଏ ଯାହା ଯାଉଛନ୍ତି ସେଗୁଡ଼ାକ ହିଁ ବାହାରୁଛନ୍ତି। ତ ମୁଁ ଏବେ ବର୍ତ୍ତମାନ ଯାଉଛି, ଆଉ ଅଳ୍ପ ସମୟ ପରେ କଂସାରେ ପହଞ୍ଚିଯିବି। କଂସାଠୁ ସେ ଗୋଟେ ଭିତରକୁ ଗଲେ ଧରମପୁର ରାସ୍ତା ପଡ଼ିଯିବ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲିଣି, ଆଉ ଅଳ୍ପ ସମୟ ପରେ। ତ ଏଇଠୁ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତାଟା, ଏଇଟା ତପ୍ତପାଣି ପର୍ଯ୍ୟନ୍ତ ରାସ୍ତା ଅଛି। ପୋଡ଼ାହାରି ପଳେଇଲା ପରେ ଆପଣଙ୍କୁ ମିଳିବ ଟି ଗୋବିନ୍ଦପୁର, ଟି ଗୋବିନ୍ଦପୁର ପରେ ପରେ ତପ୍ତପାଣି, ଏମିତି ସବୁ ଆଗକୁ ଆଗକୁ ଅଛି। ତ ବର୍ତ୍ତମାନ ଆମେ ଆଉ ଆଗକୁ ତ ଯିବାନି। ତ କଂସାହାରି ତ ପଳେଇ ଆସିଲାଣି। ଜଷ୍ଟ ଆଉ ଅଳ୍ପ ସମୟ ପରେ ଇଲେକ୍ଟ୍ରିକ୍ ଫୁଲ୍ କମ ଇଲେକ୍ଟ୍ରିକ୍ କାମ ବୋଧେ ଚାଲୁ ରହିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କଂସାର ଜାଗାରେ ପହଞ୍ଚିଗଲି। ଗାଁ ଏଣ୍ଟ୍ରି, ଗାଁ ଏଣ୍ଟ୍ରି ପରେ ପାଖାପାଖିରେ କିଛି ଦୋକାନ ଦେଖିବାକୁ ମିଳୁଛି, ଛୋଟ ବଡ଼ ଦୋକାନ ତ ରହିଛି। ଇଏ ହେଉଛି କଂସାମାରି, କଂସାମାରି ର ଇଏ ଛକ, କଂସାମାରିର ଛକ। ଯଦି ଆଉ ଟିକେ ଆଗକୁ ପଳେଇବା, ତାହେଲେ ତା ଆମେ ଦେଖିପାରିବା ଧରମପୁର ଛକ। ଆଗକୁ ଗଲେ ପଳେଇ ଆସିବ। ସୁନ୍ଦର ଲାଗେ ସେଇ କଳାକୃତି, ଯେଉଁଟାକି ଆମର କଂସାର। ଇଏ ହେଉଛି ସ୍କୁଲ, ବହୁତ ସୁନ୍ଦର ଲାଗୁଛି ଭାଇ। ବର୍ତ୍ତମାନ ଦୋକାନ କେଉଁଠି ଦେଖାଯାଉନି ଭାଇ। କେଉଁଠି ଟିକେ ଜଳଖିଆ ଟିକେ ନେଇକି ଯିବା। କେଉଁଠି ଅଛି, କେଉଁଠି? ବୋଧେ ପାଇଗଲି ଜଳଖିଆ ଦୋକାନ। ଏଇଠୁ କିଛି ଜଳଖିଆ ନେଇକି ପଳେଇବା। କଂସାହାରି ଛକ ପଳେଇଲା ପରେ ଆଉ ଟିକେ ମୁଁ ଯେତେବେଳେ ଆଗକୁ ପଳେଇ ଆସିଛି, ସେଇଟା ଧରମପୁରର ଗାଁର ସେଇ ଛକଟା ଆଉ ଟିକେ ଆଗରେ ଅଛି, ବନ୍ଧ ପାଖକୁ ଲାଗିକିରି ଠିକ୍ ଛକଟା ଅଛି। ତ ଭାଇ, ଇଏ ହେଉଛି ଏ ଯେଉଁ ଓସ୍ତ ଗଛ ଦେଖୁଥିବେ, ଧରମପୁର ଛକ। ପାକୁଡ଼ି ବଣ୍ଡା କେତେ ଗୋଟେ ଗୋଟେ? 5 ଟଙ୍କା। ଠିକ୍ ଅଛି, ଦିଅ। ଚିଲି, ହଁ, ଏକ୍ସଟ୍ରା ଗୋଟେ ଦେଇଦିଅ ଚିଲି। ଠିକ୍ ଅଛି। ପଲିଥିନ୍ ପ୍ୟାକ୍ କରିଦିଅ। 40 ଟଙ୍କା ନା? ଖରା ଆସି ମୋ ମୁହଁରେ। ମୁଁ ବର୍ତ୍ତମାନ ଯାଉଛି ଧରମପୁର ଗାଁ। ତ ଜଳଖିଆ ଧରିଦେଲି। ବର୍ତ୍ତମାନ ଯିବାକୁ ପଡ଼ିବ, ଆମ ନାନୀକି ଦେବି। ଆଉ ଆମ ନାନୀ ଯେହେତୁ ପିଣ୍ଡାରେ ବସିଥାଉଛନ୍ତି, ଆମ ନାନୀକି ଦେଖେଇବି, ଆମ ଦାଦା ଖୁଡ଼ିକି ଦେଖେଇବି। ବୋଧେ ଖରା ବେଳାରେ କିଏ ନଥିବେ ବୋଲି ଭାବିଲି, ଆଉ କିନ୍ତୁ ଥିବେ ବୋଲି ତ ଭଲ କଥା, ନଥିବେ ବୋଲି ଆଶା ରଖ। ଥିବେ ନିଶ୍ଚିତ ଭାବେ, ଖରାବେଳ ଟାଇମ୍ଟା କୁଆଡ଼େ ଯାଉନାହାନ୍ତି, ଥିବେ। ଇଏ ହେଉଛି ଧରମପୁରର ଗଳି। ସେଇଟା ଆଗରେ ଅଛି ଛକ, କିନ୍ତୁ ଏଇଟା ସେଇ ଗଳି ସର୍ଟକଟ୍ ରାସ୍ତାରେ ପଳେଇବା ପାଇଁ। ଜାଣିଥିବେ, ଧରମପୁର ଡାକ୍ତର କହିଲେ ସମସ୍ତେ ଧରମପୁର ବୁଝାଇଥାଏ। ଇଏ ହେଉଛି ସେଇ ଡାକ୍ତର ମେଡ଼ିକାଲ। ତ ଚାଲ, ଆମେ ସିଧା ପଳେଇବା। ବର୍ତ୍ତମାନ ମୁଁ ଏବେ ଯେହେତୁ ଧରମପୁର ଗାଁ ଭିତରେ ଏଣ୍ଟ୍ରି କରିସାରିଛି, ଏଇଟା ଅଲଗା ଗୋଟେ ରାସ୍ତା, ଆଉ ଗୋଟେ ରାସ୍ତା ସେପଟ ପଟେ ରହିଛି, ସେପଟେ ଯିବା ପାଇଁ ଆପଣ ଚାହିଁଲେ ସେପଟେ ବି ଯାଇପାରିବେ। ଆରେ ବାପରେ, ହଁ ହ୍ୟାଲୋ, ବହୁତ ରିସ୍କ ରହୁଛି ଯେହେତୁ ଗୋଟେ ହାତରେ ମୋବାଇଲ, ତ କ୍ୟାମେରା ଭିତରେ ରହୁଛି। ଚାଲନ୍ତୁ, ମୁଁ ପଳେଇ ଆସିଲି ଏବେ ଆମ ଗାଁକୁ। ତ ଇଏ ହେଉଛି ଆମର ଘର। ଖରା ଖରା ହେଉଛି, କିଛି କାମ ନଥିଲେ ବୁଲିବାକୁ ପଳେଇ ଯାଉଛି ତ।
ସେଦିନ ଆଇଥିଲୁ।
ହେଁ।
ସେଦିନ ଆଇଥିଲୁ, ପଳେଇଗଲୁ, ଦେଖିପାରିଲୁନି।
ସେଦିନ ଆଇଥିଲି, ପଳେଇଲି। ସେଦିନ ମୁଁ ଭୋଜି ଖାଇ ଏ ଯେଉଁ ଶ୍ରାଦ୍ଧ ପାଇଁ I ବୋଲି ଭାବିଲି, ହେଲେ କ'ଣ ହେଲା ନା ମାମୁଁର ଶ୍ରାଦ୍ଧ ହେଇନି ବୋଲିକିରି ଆଉ।
ବୁଢା ହେଇଥା ତୋ ଝିଅ କିସ କରୁଛି ରେ?
ହାଁ?
ତୋ ଝିଅଟାକୁ ଦେଖିଲି।
ବର୍ତ୍ତମାନ ମୁଁ ଏବେ ଧରମପୁରରେ ଅଛି। ଆଉ ଏଇଆ ଆମର ଦେଖନ୍ତୁ, ଏଇଆ ଆମର କକା, ସେପଟେ ଆମ ନାନୀ ଅଛନ୍ତି, ଏପଟେ ଆମର ଖୁଡ଼ି ଅଛନ୍ତି। ତ ମାନେ ଆମର ଘର ତ ପୁରା ସବୁବେଳେ ଏମିତି ଜାଗା ରହୁଛି ଯେ ଗରିବ ଘର ଭାଇ, ଏମିତି ଜାଗା ସବୁବେଳେ ରହୁଛି। ଆଉ ତାଙ୍କୁ ସହଯୋଗ କରିବା ପାଇଁ ସାଙ୍ଗସାଥିରେ ଏମିତି ବସିଥାଉଛନ୍ତି, ମା ଭାଇ ବସିଥାଉଛନ୍ତି। ସେପଟେ ରହିଲେ ଆମ ନାନୀ, ଏପଟେ ଆମର କକା, ଏ ମଝିଆ କକା, ଏପଟେ ଆମ ଖୁଡ଼ି। ଆଉ ଆଜି ତ କାମକୁ ଯାଇନାହାନ୍ତି, ମୁଁ ଭାବିଲି ଆଜି ମୌକା ଅଛି ପଳେଇ ଆସିବି ବୋଲି ପଳେଇ ଆଇଲି। ଯାହା ହଉ, ଆଜି କାମକୁ ଯାଇନ?
ଯାଇଥିଲି ସକାଳେ ବାଛିବାକୁ।
ବାଛିବାକୁ ଯାଇଥିଲେ? ହଁ। ତ ଆଜି ଖୁଡ଼ି ଘରେ ଖାଇବା। ହଁ, ମିଶିକିରି ଖାଇବୁ। ଏଇଠି ବସି ପଡ଼ି ନା? ନାଇଁ ନୋ, ହଁ, ନାଇଁ ନାଇଁ ପରା।
ଅଛି ରେ।
ହଁ, ହଉ ହଉ। ଇଏ ହେଉଛି ଆମର ଖୁଡ଼ିଘର ଘର, ବହୁତ ମାନେ ପୁରୁଣା ଘର, ଅତି ପୁରୁଣା ଘର। ଆମ ଖୁଡ଼ି ବର୍ତ୍ତମାନ ସନ୍ତୁଳା କରୁଛନ୍ତି। ଏଇଟା କି ସନ୍ତୁଳା ଯେ? ହଁ, ଜହ୍ନି ଆଉ ଭଣ୍ଡାରେ ସନ୍ତୁଳା କରୁଛନ୍ତି। ହଁ। ଆଜି କରୁଛନ୍ତି ଆମ ନାନୀ, ମାଛ କରୁଛନ୍ତି, ମାଛ ତରକାରୀ। ବାহ, ମାଛ ତରକାରୀ ଆଜି ଖାଇବା।
ମୁଁ ଆଗା କରିଛି।
ହଁ, ହଉ। ଏଇଟା ଆରେ ଖୁଡ଼ି ହେଲେ କରୁଛନ୍ତି। ତମେ କରୁଛ?
ମୁଁ ପଳେଇଥିଲି।
ଆଚ୍ଛା, ହଁ, ହଉ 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 ହଉ।
ଲୁଣ ପକେଇ ଦେଇଛି।
ହଁ, ହଉ ହଉ। ଦି ପ୍ରକାର ପଖାଳ, ଇଆଡ଼େ ସନ୍ତୁଳା, ସେପଟେ ମାଛ, ଏପଟେ ମାଛ। ଆଜି ପୁରା ମଜା ହବ। ଆଉ ପଖାଳ, ମାଛ। ପଖାଳକୁ ମାଛ ଭାଇ ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି ଭାଇ। କାହିଁକିନା ଯାହା ହେଲେ ବି ଆମ ଖୁଡ଼ିଘରେ ବହୁତ ଦିନ ପରେ ଖାଇବି। ତ ଦେଖିପାରୁଥିବେ ପଖାଳ। ଆମ୍ବୁଲ ରାଇଟା ବଢ଼ିଆ ଲାଗୁଛି। ମାନେ ମାଛ ତରକାରୀଟା ବଢ଼ିଆ ହେଇଥିଲା। ତାର ଯେଉଁ ସୋରିଷ ବଟାଟା ଅଛି ବଢ଼ିଆ ଲାଗିଲା। ତାପରେ ଆମର କ'ଣ ସନ୍ତୁଳାରେ ଯେଉଁ କରାହେଇଥିଲା, ଯେଉଁ କ'ଣ ସେଇଟା
ଭଣ୍ଡା।
ହଁ।
ଜହ୍ନି।
ଏଇ ଯେଉଁ ଭଣ୍ଡା ଜହ୍ନି ଯେଉଁ ପକା ହେଇଥିଲା, ମାନେ ସେଇଟା ବି ବଢ଼ିଆ ଲାଗିଲା। ମୁଁ ତ ମାନେ ଇଚ୍ଛା ହେଉଥିଲା ମାନେ ତାଟିଆ ଟିକେ ଖାଇଦେବି, ବଢ଼ିଆ ଲାଗିଲା। ଚାଲନ୍ତୁ ଆଉ ଯିବା, ଆମର ସାନ କକା ଘରକୁ ଯିବା, ସେଇଠୁ ସିଆଡ଼େ ଗାଁକୁ ପଳେଇବା। ମେଘ ଆଇଲାଣି ବାପରେ। ତ ବର୍ତ୍ତମାନ ଏବେ ମୁଁ ଯିବି ସାନ କକା ଘରକୁ। ଇଏ ହେଉଛି ଧରମପୁରର ଗାଁ। ତ ଏଇ ଯେଉଁ ଗଳିଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଏଇଟା ଏପଟୁ ଏଇ ଗଳିଟା ହେଉଛି ଆମ ସାନ କକା ଘର ଘର। ତ ସାନ କକା ଘରକୁ ଯିବା ପାଇଁ ଏଇ ଗଳିଟା ଯିବାକୁ ପଡ଼ିବ। ତ ଚାଲ ମାଡ଼ିଯିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ସାନ କକା ଘର ଘରକୁ। ହଁ, ହା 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 ହା, ଖରାରେ ପଳେଇ ଆଇଲି ଭାବୁଛ?
ଖରାରେ ଆଇଲୁ ଦିଟା ଖରାରେ, ସେଦିନ ଆଇଲୁ ନାହିଁ।
ସେଦିନ ଆଉ ଆଇବେଲି ବୋଇଲି ସେ କହିଲେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମ ସାନ କକା, ଯିଏକି ବର୍ତ୍ତମାନ ତାଙ୍କର ଏଇଟା ଘର ଦେଖିପାରୁଥିବେ। ମୁଁ ସାନ କକାର ଆସିକି ଦେଖା କଲି, ତାଙ୍କର ଭଲ ଆଶାର ପଚରା ପଚରି କଥାବାର୍ତ୍ତା ହେଲା ଭିତରେ ବହୁତ କିଛି ଏଟା ଦେଖିଲି। ଆଉ ଆଙ୍କେ ମୋତେ ବହୁତ ସପୋର୍ଟ କରନ୍ତି। ଆମ ସାନ କାକା ବହୁତ ଭଲ, ମାନେ ମୋତେ ସବୁବେଳେ ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ଯେହେତୁ ଏମିତି କରୁ ସେମିତି କରୁ, ସବୁବେଳେ ମୋତେ ବହୁତ ଗାଇଡ଼ ଦିଅନ୍ତି। ଆଉ ଚାଲନ୍ତୁ, ଆଜି ଏଇଠି ତ ସରିଲା, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ରହିଲି, ଟାଟା, ବାଏ ବାଏ।
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ।